ଗୋଟେ ଝିଅଟିକୁ ୟୁଜ୍ କରାହେଇଛି। ଆପଣ ଜଷ୍ଟ ଗୋଟେ ବକରା ବନେଇଛନ୍ତି ଗୋଟେ ଝିଅକୁ। ଆପଣ ଗୋଟେ ନିଜ ପୁଅର ଖୁସି ପାଇଁ ଆପଣ ପୁଅକୁ ଗୋଟେ ଖୁଡ଼ି ଶାଶୁ ସହିତ ଗୋଟେ ରିଲେସନ୍ ରଖେଇବାକୁ ତା ପୁଅର ଖୁସିଟାକୁ ଆଗ ଦେଖିଲେ କି ତୁ ଭାଇ ତା ସହିତ ରହ, କିନ୍ତୁ ମୁଁ ଆକୁ ବାହା ହେଇକି ଆମର ଗୋଟେ ବଂଶଟା ରହୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ଟା ଉପରେ, ଏଇଟା ବର୍ତ୍ତମାନ ନ୍ୟୁଜ୍ ନା, ୟା ସହିତ ଯେଉଁ ଯେଉଁ ଇସ୍ୟୁ ଏଇ ରିଲେଟେଡ଼୍ ଅଛି, now this is the high time କି ଗଭର୍ଣ୍ଣମେଣ୍ଟକୁ ୟା ଉପରେ ଭାବିବାର ଅଛି। ଏଇ ଯେଉଁ ଆମେଣ୍ଡମେଣ୍ଟଟା ସେମାନେ ପାସ୍ କରିଛନ୍ତି କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏଇ ୟାକୁ ସେମାନେ ସ୍ୱୀକୃତ ଦେଇଛନ୍ତି, ୟାକୁ ଆକ୍ସେପ୍ଟାନ୍ସ ଦେଇଛନ୍ତି କି ଏଇଟା this is not a crime, କି ବାହାଘର ପରେ ବି କିଏ କାହାର ସହିତ ସେ ରିଲେସନ୍ ରହିଲା, ଲିଭିଂ ରିଲେସନ୍ ରହିଲା ୟା ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ଆଫେୟାର୍ସ କଲା, ତାର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଜିନିଷଟା ବର୍ତ୍ତମାନ ଯେଉଁଟା ଲ ସେଟାକୁ ଆପ୍ରୁଭାଲ୍ ଦେଇଛି, ଯେଉଁଥିପାଇଁ ଏତେ ସାରା ଜିନିଷ ଇସ୍ୟୁଜ୍ ହେଉଛି ଆଜିକା ଡେଟ୍ରେ। ତେଣୁ ୟାର ପ୍ରଥମ ଜିନିଷ ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଯେଉଁ ଶୋଇକି ରହିଛି ଆମର ଗଭର୍ଣ୍ଣମେଣ୍ଟ, ଯେଉଁ ଲ ଆମର ଶୋଇଯାଇଛି, କାରଣ ସେମିତିରେ ବି ଆମ ଲର ପ୍ରୋସେସଟା ବହୁତ ସ୍ଲୋ, ଯେଉଁଥିପାଇଁ କି ବହୁତ ଲୋକମାନେ ଏତେ ହଇରାଣ ହେଉଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ପାଇଁ କେତେ ଲୋକଙ୍କର ଜୀବନ ତ ଯାଉଛି, ବହୁତ ଝିଅ ବୋହୂମାନଙ୍କର ତ ଜୀବନ ତ ଯାଉଛି। ଏଥିରେ ପାଇଁ ସେମାନେ ମେଣ୍ଟାଲି ହ୍ୟୁମିଲେଟ୍ ଯେଉଁ ଭଳିଆ କରାହେଉଛି, ମେଣ୍ଟାଲି ଟର୍ଚର କରାହେଉଛି, ତା ସହିତ ସେ ଯେଉଁ ଛୁଆଟେ ତାଙ୍କର ରହୁଛି, ସେ ଛୁଆର ବି ଭବିଷ୍ୟତ ଅନ୍ଧାର। ତେଣୁ now this is my humble request to our esteemed ଯେଉଁ ସାର୍ ମାନେ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଯେଉଁମାନେ ଏଇ ଲଟାକୁ ସେମାନେ ଆପ୍ରୁଭାଲ୍ ଦେଇଛନ୍ତି, ଏଗେନ୍ ଥିଙ୍କ ଅନ୍ ଇଟ୍ କି ବର୍ତ୍ତମାନ ଏଟାକୁ ଟୋଟାଲି ଖାରଜ କରାଯାଉ, ୟା ଉପରେ ଏଗେନ୍ ଏଇଟାକୁ ଆମେଣ୍ଡମେଣ୍ଟଟାକୁ ଚେଞ୍ଜ କରାଯାଉ, ଯେଉଁଟାକି ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟାକୁ ସେମାନେ ଯେଉଁଟା ମଞ୍ଜୁରୀ ଦେଇଛନ୍ତି ସେଟାକୁ କ୍ୟାନସଲ୍ କରାଯାଉ। କାହିଁକି ନା ୟା ଦ୍ୱାରା ଯେତିକି ପ୍ରକାର କ୍ରାଇମ୍ ଆଜିକା ଡେଟ୍ରେ ସୋସାଇଟିରେ ହେଉଛି, ସେସବୁ ରିଡ୍ୟୁସ୍ ହେଇପାରିବ। ଆମେମାନେ ସୋସାଇଟିର ଇସ୍ୟୁଟାକୁ କେମିତି ରିଡ୍ୟୁସ୍ କରିବା, କେମିତି କମ୍ କରିବା, ଆମେମାନେ ସେଇଟା ଭାବିବା ଦରକାର, ନା କି ଆମେ ସୋସାଇଟିର ଇସ୍ୟୁଟାକୁ କେମିତି ବଢ଼େଇବା। ଆପଣ କ'ଣ ଭାବିକି ଏଇ ଜିନିଷଟାକୁ ମଞ୍ଜୁରୀ ଦେଇଥିଲେ ମୁଁ ଜାଣିନି। ବଟ୍ ଯେତେବେଳେ ଆମର କଥା ଆସୁଛି ଏଇ ଯେଉଁ ଆମର ଯେଉଁ ମ୍ୟାରିଡ୍ ଯେଉଁ ଝିଅଟି ଧରିତ୍ରୀ ଦାସ, ଯେଉଁ ରିସେଣ୍ଟଲି ଯେଉଁ ଘଟଣାଟି ହେଇଛି, ଆମେ ସବୁବେଳେ କଥା ହେଉଥିଲେ କି ହଉ ଠିକ୍ ଅଛି, ଯିଏ ଲିଭିଂ ରିଲେସନ୍ ରହିଛି, ବାହା ହେଇନି, ଛୁଆ ହେଇଗଲା, ସେଥିରେ ବି ଆମର କୋର୍ଟ ମଞ୍ଜୁରୀ ଦେଇଦେଇଛନ୍ତି, ଯିଏ ଯାହାର କଲା। ସେ ଜାଗାରେ ଗୋଟେ ଝିଅ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି। ଝିଅ ଯାଇକି ପୁଅ ଘର ଆଗରେ ଧାରଣା ଦେଉଛି, ସେ ଜାଗାରେ ସିଏ ଗୋଟେ ବହୁତ ବଡ଼ ଗୋଟେ ପ୍ରୋସେସ୍ ମାନେ ତାର ଚାଲିଛି। ସେ ଏପର୍ଯ୍ୟନ୍ତ ବହୁତ ସାରା କେସ୍ ଆପଣ ଦେଖୁଥିବେ ରିସେଣ୍ଟଲି, ଯେଉଁ ଦୀପିକା କେସ୍ ହଉ, ଆମର ଆହୁରି ଦୁଇ ତିନି ଜଣ ଝିଅ ଅଛନ୍ତି, ତାଙ୍କର କେସ୍ ଏମିତି ଚାଲିଛି। ବର୍ତ୍ତମାନ ଏଇ ଯେଉଁ ଝିଅଟି, ଇଏ ଆରେଞ୍ଜ ମ୍ୟାରେଜ୍ ୟାର ଥିଲା। ୟାର କ'ଣ ଦୋଷ ଥିଲା? ୟାର ଦୋଷ ଏଇଆ ଥିଲା କି ସେ ତା ବାପା ମା ଯେଉଁଠି ତାର ବାହାଘର ଠିକ୍ କଲେ, ସେଇଠି ତାର ବାହାଘରଟେ ହେଲା। ଏତିକି ଖାଲି ଏଇଆ ଜିନିଷଟା କି ଯେଉଁ ବାପା ମା ଯେଉଁ ଭେରିଫିକେସନ୍ ଆଜିକାଲି କରୁନାହାନ୍ତି। ଏଇ ଜାଗାରେ ଗୋଟିଏ ପଏଣ୍ଟ ରଖିବି, ବାପା ମା ଯେତେବେଳେ ଭେରିଫିକେସନ୍ କରୁଛନ୍ତି ବିଫୋର୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ର କଥା କହୁଛି, ସେମାନେ ପ୍ରପର୍ ଟିକେ ଭେରିଫିକେସନ୍ କରନ୍ତୁ। ସେଇ ଯେଉଁ ପୁଅ ସହିତ ତାଙ୍କର ବାହାଘରଟା ଠିକ୍ କରିଥିଲେ, ସେ ପୁଅର ଏକ ତ ଯେଉଁ ଜବ୍ ନାଁରେ ସେ ମିଛ କଥା କହିକି ବାହା ହେଲେ, ଯେଉଁ ସେଇଟା ବି ଗୋଟେ ଫଲ୍ସ ଥିଲା। ପ୍ଲସ୍ ସେ ପୁଅର ଆଗରୁ ଗୋଟେ ମ୍ୟାରିଟାଲ ମାନେ ଏକ୍ସଟ୍ରା ଯେଉଁ ଆଫେୟାର୍ସ ଥିଲା ତାଙ୍କ ଖୁଡ଼ି ଶାଶୁ ସହିତ, ଯିଏକି ତାଙ୍କଠାରୁ ମାତ୍ର 4-5 ବର୍ଷର ବଡ଼, ଯେଉଁଟାକି ସମାଜ, ତାଙ୍କ ଘର ଲୋକ ସମସ୍ତେ ଜାଣିଥିଲେ। ଯେହେତୁ ସମାଜରେ ଏଇ କଥାଟା ଜାଣିକି ଲୋକ ଖରାପ କହିବେ, ସେଥିପାଇଁ କି ତାଙ୍କ ବାପା ମା ଜାଣି ଶୁଣିକି ଆଉ ଗୋଟେ ଝିଅଟାକୁ ଆଣିଲେ, ବାହା କରାଇଲେ କି ଲୋକ ତୁ ତୋର ଖୁଡ଼ି ଶାଶୁ ସହିତ ରିଲେସନ୍ ରଖ, ତୁ ତାକୁ ଛାଡ଼ିକି ନ ରହ, କିନ୍ତୁ ଆଉ ଗୋଟେ ଝିଅ ସହିତ ଆମର ଗୋଟେ ପୁଅଟେ ଦେ। କିନ୍ତୁ ଏ ଜାଗାରେ ବଲିକା ବକରା କିଏ ହେଲା ନା ସେଇ ଯେଉଁ ନିରୀହ ଝିଅଟି ଧରିତ୍ରୀ। ବର୍ତ୍ତମାନ ଧରିତ୍ରୀର ଦୋଷ କ'ଣ? ଧରିତ୍ରୀ ଗୋଟେ ବର୍ତ୍ତମାନ ସେ ଯେଉଁ ଆଲିଗେସନ୍ ଲଗେଇଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ, ବର୍ତ୍ତମାନ ତାଙ୍କ ସ୍ୱାମୀ, ତାଙ୍କ ଫ୍ୟାମିଲି, ପରିବାର ସମସ୍ତେ ଆରେଷ୍ଟ ହେବା ଦରକାର। ଏ ଜାଗାରେ ବର୍ତ୍ତମାନ ପୋଲିସ ଯେତେବେଳେ ଆରେଷ୍ଟ କରିବାକୁ ଗଲା, ସେମାନେ ଆଣ୍ଟିସିପେଟରୀ ବେଲ୍ ନେଇ ଆସିଛନ୍ତି। କ'ଣ ପାଇଁ ନା ସେମାନଙ୍କୁ ଲାଗିଲା କି ଏ ଜାଗାରେ ସେମାନେ ଆରେଷ୍ଟ ହେଇଯିବେ। ଯେଉଁଟାକି ବର୍ତ୍ତମାନ ଏଇ ଯେଉଁ ଲ ଆମର ସବୁ ବେଲ୍ ଗୁଡ଼ା ମଞ୍ଜୁର କରୁଛନ୍ତି, କେଉଁ ଗ୍ରାଉଣ୍ଡରେ ବେଲ୍ ମଞ୍ଜୁର କରୁଛନ୍ତି, ଷ୍ଟିଲ୍ I don't know. ଏତେ ବଡ଼ ଗୋଟେ ଘଟଣା ହେଉଛି ଭାଇ, ଯେଉଁମାନେ ତୁମେ ବେଲ୍ କରୁଛ, ଯେଉଁମାନେ ଓକିଲମାନେ ଅଛ, ତମ ଘରରେ ବି ସ୍ତ୍ରୀ ଅଛି, ତମ ଘରେ ବି ଝିଅମାନେ ଅଛନ୍ତି, ତମ ଘରେ ବି ବୋହୂ ଅଛି। କାଲି ସକାଳେ ତମ ଝିଅ ବି ବଡ଼ ହେଇକି ଯିବ। ତମମାନଙ୍କ ଘରେ ଏସବୁ ଇସ୍ୟୁ ହେଲେ, ତମର ଯିଏ କ୍ରାଇମ୍ କରିଥିବ, ଯେଉଁ ତମ ଘରେ ଯେଉଁ ଯିଏ ଭିକ୍ଟିମ୍ ବାହାରିବ, ତାର ଏଗେନଷ୍ଟରେ ଯେଉଁ ଲୋକ ସବୁ କରିଥିବେ, ସେମାନେ ଯଦି ଏଇ ସବୁ ବେଲ୍ ଗୁଡ଼ା ମିଳିଯିବ, ଆପଣ ନିଜେ କୁହନ୍ତୁ, ଆପଣ ସେତେବେଳେ ବୁଝିପାରିବେ ତ? ଆପଣ ଯେତେବେଳେ ଗୋଟେ ଝିଅର ଯେଉଁ ଏଇସବୁ ଭିକ୍ଟିମ୍ର ଯେଉଁମାନେ ସବୁ ଏମାନେ କରିଛନ୍ତି, ତାଙ୍କମାନଙ୍କୁ ଆପଣ ବେଲ୍ କେମିତି ମଞ୍ଜୁର କରୁଛନ୍ତି? କେଉଁ ଗ୍ରାଉଣ୍ଡରେ ମଞ୍ଜୁର କଲେ? ଯେଉଁମାନେ କି ଏଭଳିଆ ଗୋଟେ କ୍ରାଇମ୍ କରିଛନ୍ତି, ଗୋଟେ ମିଛ କଥା କହିକି ଗୋଟେ ଝିଅଟିକୁ ସେମାନେ ବାହା କରାଇଲେ, ତା ସହିତ ଝିଅଟିକୁ ବାହାଘର କରିସାରିଲା ପରେ ଖୁଡ଼ି ଶାଶୁ ସହିତ ରିଲେସନ୍ ରଖୁଛନ୍ତି, ଛୁଆକୁ ପଚାରୁନାହାନ୍ତି। ସେ ଛୁଆର ବୟସ ମାତ୍ର 2 ବର୍ଷ। ଆପଣ ସମସ୍ତେ ଦେଖୁଥିବେ ନ୍ୟୁଜ୍ରେ, ବର୍ତ୍ତମାନ ସବୁ ଜାଗାରେ ନ୍ୟୁଜ୍ରେ ଭାଇରାଲ୍ ହେଉଛି। ସେ ଝିଅଟିର ଘର ହେଉଛି ଆମର କଟକ କନ୍ଦରପୁର। ମୁଁ ପର୍ସନାଲି ସେ ଇସ୍ୟୁଟାକୁ ହ୍ୟାଣ୍ଡେଲ୍ କରୁଥିଲି।
ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଏସବୁ ଜିନିଷ ହେଇଛି ଆଣ୍ଡ ପୁଅ ଫେରାର ଅଛି, ମୁଁ ତାଙ୍କର ସେଠିକାର କିଶୋରନଗର ଏରିଆରେ ଯେହେତୁ ଆସୁଛି, ପୋଲିସ ସହିତ କଥା ହେଲି। ପୋଲିସ ବର୍ତ୍ତମାନ ଯେହେତୁ କ'ଣ କରୁଛନ୍ତି ନା, ପୋଲିସ ମାନେ ସପୋର୍ଟ କରୁଛନ୍ତି, କିନ୍ତୁ ସେତିକି ମାତ୍ରାରେ ସପୋର୍ଟଟା ମିଳୁନି ଯେଉଁ ଜିନିଷଟା କି ଆମେ ଚାହୁଁଛୁ। ଯେଉଁମାନେ ଆକ୍ଚୁଆଲି ଭିକ୍ଟିମ୍, ଯେଉଁମାନେ ଆକ୍ଚୁଆଲ ରିଅଲ୍ ଭିକ୍ଟିମ୍, ସେ ଝିଅଟି ଆକ୍ଚୁଆଲି ଭିକ୍ଟିମ୍ ଅଛି। ଯେହେତୁ ନ୍ୟୁଜ୍ ବାଲା ଯାଉଛନ୍ତି, ସବୁ ଜିନିଷ ସେମାନେ ଦେଖିଲେ, ପ୍ଲସ୍ ମୁଁ ନିଜେ ପର୍ସନାଲି କଥା ହେଇଛି, ଯେତିକି ମୁଁ ଜାଣିଲି ସେ ଝିଅ ବିଷୟରେ, ଗୋଟେ ଝିଅ ସହିତ ସେ 4-5 ବର୍ଷ ହେଲାଣି ବାହାରିଲାଣି, ସେ ସେତିକି ଡରି ଯାଇଛି ତା ଛୁଆଟିକୁ ସେ କେମିତି ସେଭ୍ କରିବ, କାରଣ ତା ଶାଶୁ ଶ୍ୱଶୁର ପହରଦିନ ଆସିକି ତା ଉପରେ ଆଟାକ୍ କରିଛନ୍ତି। ସେ ଜାଗାରେ ପୋଲିସରେ କେସ୍ ଦିଆଯାଇଛି, କିନ୍ତୁ ପୋଲିସ ଷ୍ଟିଲ୍ ଏ କେସ୍ଟାକୁ ହ୍ୟାଣ୍ଡେଲ୍ କରିନାହାନ୍ତି, ପଚରା ଉଚରା କରି ଛାଡ଼ି ଦେଇଛନ୍ତି, କାରଣ ସେମାନେ ଫେରାର ଅଛନ୍ତି। କ'ଣ ପାଇଁ? ଯେତେବେଳେ ଗୋଟେ ଝିଅ ତା ଶାଶୁ ଶ୍ୱଶୁର ଗୋଟେ ରିଟର୍ନ ଫାଇଲ୍ କରିଛନ୍ତି, ରିଟର୍ନ ଗୋଟେ ଏଫଆଇଆର୍ କରିଛନ୍ତି କି ସେ ଝିଅ ଆମକୁ ଆମ ଘରେ ଆମ ଜିନିଷ ନେବାକୁ ଛାଡ଼ୁନାହାନ୍ତି, ଛାଡ଼ୁନି, ସେଥିପାଇଁ କି ତାଙ୍କ ଘର ଝିଅର ବାପା ମାଆଙ୍କୁ ସେମାନେ ଗଲେ ପଚରା ଉଚରା କରିବା ପାଇଁ। ଆପଣ ନିଜେ କୁହନ୍ତୁ, ଗୋଟେ ଝିଅଟେ ଏତେ ଦିନ ହେଲାଣି ଏକା ରହୁଛି, ଅନ୍ଧାର ଘରେ ଗୋଟେ ଛୁଆଟିକୁ ଧରି ରହୁଛି, ସେ ଜାଗାରେ ପୋଲିସକୁ ପ୍ରୋଟେକ୍ସନ୍ ଦେବା କଥା, ଆଗ ଶୁଣିବା କଥା। ତାପରେ ସେଇ ଯେଉଁ ଶାଶୁ ଶ୍ୱଶୁର ମାନେ ମେ ବି ହେଇଥାଇ ପାରନ୍ତି, they are the senior citizen, I respect them, କିନ୍ତୁ ଯେତେବେଳେ କଥା ଆସୁଛି ତମରି ପୁଅ ତ ସେଇ ତମେ ଯେଉଁ ଯାହାକୁ ବୋହୂ କରିକି ଆଣିଥିଲ ତାକୁ ଏଇଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆପଣ ସେ ଜାଗାରେ ଆପଣ ବୋହୂକୁ ସପୋର୍ଟ କରିବା କଥା ନା ଆପଣ ପୁଅକୁ ସପୋର୍ଟ କରିବା କଥା? ଆପଣ ଗୋଟେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେବି। ରିସେଣ୍ଟଲି ଯେଉଁ ଆମର ବାବୁସାନଙ୍କ କେସ୍ରେ ବାବୁସାନଙ୍କ ମା ଯିଏ ଉତ୍ତମ ମହାନ୍ତିଙ୍କ ଯେଉଁ ୱାଇଫ୍ ଅପରାଜିତା ମହାନ୍ତି, ସିଏ ତାଙ୍କ ବୋହୂଙ୍କୁ ସପୋର୍ଟ କରିଥିଲେ। ସେ ଜାଣିଥିଲେ କି ତାଙ୍କ ପୁଅ କେଉଁଠି ନା କେଉଁଠି ଟିକେ ଭୁଲ କରିଛନ୍ତି, କିନ୍ତୁ ତାପରେ ବି ସେ ତାଙ୍କ ବୋହୂକୁ ସପୋର୍ଟ କରିଥିଲେ। ଯଦି ଆପଣ ପ୍ରକୃତ ମଣିଷ, ଯଦି ଆପଣଙ୍କ ପାଖରେ ପ୍ରକୃତ ମାନବିକତା ଅଛି ନା, ତାହେଲେ ଆପଣ ନିଜ ବୋହୂକୁ ସପୋର୍ଟ କରିଥାନ୍ତେ। ଆପଣ ତା ନାଁରେ କ'ଣ କମ୍ପ୍ଲେନ୍ କରିଛନ୍ତି କି ସେ ପାଗିଳି, ସେ ବ୍ଲେଡ଼ରେ କାଟୁଛି, ଏଇଭଳିଆ ମିଛ ଆଲିଗେସନ୍ କରିକି ଆପଣ ଡିଭୋର୍ସ ନେବାକୁ ଚାହୁଁଛନ୍ତି। ଠିକ୍ ଅଛି, ଆପଣ ଡିଭୋର୍ସ ନେବାକୁ ଚାହୁଁଛନ୍ତି, ଝିଅକୁ ବାହାଘର କରିକି ଆଣିଛନ୍ତି ମିଛ କଥା କହିକି, ତାର ଯେତକ ରେସ୍ପନ୍ସିବିଲିଟି ତାକୁ ଯେତିକି ମିଳିବା ଦରକାର, ଆଲିମନି, ତା ପୁଅର ଖର୍ଚ୍ଚ, ତାର ଖର୍ଚ୍ଚ, ସେ ରହିବ ବର୍ତ୍ତମାନ ଯାହା ଖର୍ଚ୍ଚ ସବୁ ଦିଅନ୍ତୁ। ଗୋଟେ ଝିଅଟିକୁ ୟୁଜ୍ କରାହେଇଛି, ଆପଣ ଜଷ୍ଟ ଗୋଟେ ବକରା ବନେଇଛନ୍ତି ଗୋଟେ ଝିଅକୁ। ଆପଣ ଗୋଟେ ନିଜ ପୁଅର ଖୁସି ପାଇଁ ଆପଣ ପୁଅକୁ ଗୋଟେ ଖୁଡ଼ି ଶାଶୁ ସହିତ ଗୋଟେ ରିଲେସନ୍ ରଖେଇବାକୁ ତା ପୁଅର ଖୁସିଟାକୁ ଆଗ ଦେଖିଲେ କି ତୁ ଭାଇ ତା ସହିତ ରହ, କିନ୍ତୁ ମୁଁ ଆକୁ ବାହା ହେଇକି ଆମର ଗୋଟେ ବଂଶଟା ରହୁ। କାହିଁକିନା ସେମିତି ତ ଖୁଡ଼ି ଶାଶୁ ଠାରୁ ଛୁଆଟେ ଜନ୍ମ ହେଇପାରିବନି ନା, ଯେଉଁଟାକି ସମାଜ ଆଗରେ ଏଇଟା ଖରାପ। ତମେ ଯାହା କରୁଛ, ତମେ ଯେଉଁ ପୁଅମାନଙ୍କ ମୋହ ମାୟାରେ ପଡ଼ିକିନା ଯେଉଁ ବାପା ମା ମାନେ ଏଇଭଳିଆ ଜିନିଷ କରୁଛନ୍ତି, ତାଙ୍କମାନଙ୍କୁ ବର୍ତ୍ତମାନ ଟାଇମ୍ରେ କହିବି ଏଇଆ କି ସମୟ ଅଛି, ସୁଧୁରି ଯାଅ, ନହେଲେ ଆଗକୁ ଭଗବାନଙ୍କ ମାଡ଼ ଯେତେବେଳେ ପଡ଼ିବ ନା, କେହି ବି ପିଠିରେ ପଡ଼ିବେନି। ଆପଣଙ୍କ ସହିତ ଏଭଳିଆ ଜିନିଷ ହେବ, ସେଇ ପୁଅ ବି ଆପଣଙ୍କୁ କାଲି ସକାଳେ ଗୋଡ଼ରେ ଗୋଇଠା ମାରିକି ଲାତ ମାରିକି ବାହାର କରିଦେବ। ଆପଣ ବୋହୂ ଗୋଟେ ଏଜୁକେଟେଡ଼, ସେ ପ୍ରିପେୟାର କରୁଛନ୍ତି ଆଣ୍ଡ ସେ ମେଣ୍ଟାଲି ବହୁତ ଡରି ଯାଇଛନ୍ତି। ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣ ଏଇ ନ୍ୟୁଜ୍ଟା ଦେଖିବେ, ମୁଁ ତ ଚାହୁଁଛି ଆପଣ ଦେଖନ୍ତୁ ବୋଲି, ଯେଉଁ ତାର ଶାଶୁ ଶ୍ୱଶୁର ଅଛନ୍ତି, ସୋ କଲ୍ ଶାଶୁ ଶ୍ୱଶୁର ମାନେ ଅଛନ୍ତି, ଯେଉଁ ଖୁଡ଼ି ଶ୍ୱଶୁର ଅଛନ୍ତି, ଖୁଡ଼ି ଶାଶୁ ଅଛନ୍ତି, ଯେଉଁ ପୁଅ ତା ସ୍ୱାମୀ, ଦେଖନ୍ତୁ, ଯଦି ଆପଣ ସେ ଜାଗାରେ ଆପଣ ସେଠୁ ବାହାରି ନିଜ ସାମାନ ନେବାକୁ ଚାହୁଁଛନ୍ତି, ଆପଣ ଗୋଟେ ପ୍ରପର ଗୋଟେ କାଗଜରେ ଆପ୍ଲିକେସନ୍ ଲେଖନ୍ତୁ, ଆମେ ନେବାକୁ ଚାହୁଁଛୁ, ସାଇନ୍ କରନ୍ତୁ, ସରପଞ୍ଚ ଠାରୁ ସାଇନ୍ ଆଣନ୍ତୁ, ପୋଲିସର ସାଇନ୍ ଆଣନ୍ତୁ, କୋର୍ଟରେ ଆପଣ କେସ୍ କରିଛନ୍ତି ନା ଡିଭୋର୍ସ କେସ୍, କୋର୍ଟରୁ ଅର୍ଡ଼ର ଆଣନ୍ତୁ କି ଆପଣ ଘରୁ ଜିନିଷ ନେବେ, ସେ ତାପରେ ଆପଣ ଘରୁ ଜିନିଷ ନେଇପାରିବେ। ତାପରେ ସପୋଜ ଆପଣ କହିବେ କି ଆପଣ ଘରୁ ସବୁ ଜିନିଷ ନେଇଯିବେ, ସେଇ ଯେଉଁ ଝିଅ ଯେଉଁ ବାହା ହେଇକି ଅଛି, ଯେଉଁ ଛୁଆଟି ଅଛି, ସିଏ କେମିତି ଚଳିବ ଯଦି ଆପଣ ସବୁ ଜିନିଷ ନେଇଯିବେ? ତେଣୁ this is also very unfair ବର୍ତ୍ତମାନ ଯେଉଁ ଜିନିଷଟା। ତେଣୁ ଆପଣ ଯେଉଁଟା ବି କରିବେ, ଯେଉଁ ଲ, ଯେଉଁ ଜିନିଷ ବି ଆପଣ କରିବେ, ଲ ଥ୍ରୁରେ ଯାଆନ୍ତୁ। ଆପଣ ଜବରଦସ୍ତି ଜଣକୁ ନିଜ ଘରକୁ ପଶିବାକୁ ବି ଚାହିଁବେ ନା, ଠିକ୍ ଅଛି ଆପଣଙ୍କ ଘର ସେଇଟା, କିନ୍ତୁ ଆପଣ ପା ତାକୁ ବୋହୂ କରିକି ଆଣିଛନ୍ତି, ମିଛ କହିକି ବାହାଘର କରିକି ମିଛ କହିକି ଆଣିଛନ୍ତି। ତେଣୁ ଆପଣଙ୍କୁ ଏଇସବୁ ଜିନିଷ ଯେହେତୁ ଆପଣ ଆସିଲେ, ଆପଣ ସେଇଟା ସମାଧାନ ଭଲରେ କରିବା ଦରକାର। ସେ ଝିଅ ବି କହୁଛି ନା କି ମୋ ଶାଶୁ ଶ୍ୱଶୁର ସମସ୍ତେ ପଳେଇ ଆସନ୍ତୁ, ମୋ ସ୍ୱାମୀ ବି ଆସୁ, ସେ ଚାହୁଁଛି। ତେଣୁ ଆପଣ ବି ସେଇ ଜିନିଷରେ ସପୋର୍ଟ କରନ୍ତୁ। ଯଦି ଗୋଟେ ଭଲ ବୁଝାମଣାରେ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭଲରେ ହେଇପାରିବ, ସେ ସ୍ତ୍ରୀ ସେତିକି ସପୋର୍ଟିଭ ବୋଲି ସେ ସବୁ କହୁଛି, ମୁଁ ସବୁ ମାଫ କରିଦେବି, ଠିକ୍ ଅଛି, ଆପଣ ସବୁ ଯାକ ଭୁଲି ଯାଆନ୍ତୁ। ଖୁଡ଼ି ଶାଶୁ ଗୋଟେ ଜିନିଷ ହେଉଛି କି ଯେତେବେଳେ ସମ୍ପର୍କ ନା, ସମ୍ପର୍କ ଗୋଟେ ଲୋକ ଚାହିଁଲେ କେବେ ସମ୍ପର୍କଟା ବାନ୍ଧି ମାନେ ଭଲରେ ଚାଲେନି, ଦି ଆଡ଼ୁ ସମ୍ପର୍କଟା ରହିବା ଦରକାର। ମୁଁ ଗୋଟେ ଚାହିଁଲି, ସେମ୍ ଜିନିଷ ମୋ ସାମ୍ନାବାଲା ପାର୍ଟନର ବି ଚାହିଁବା ଦରକାର ନା। ସବୁ ମାନେ ତାଳିଟା କ'ଣ ଦି ହାତରେ ବାଜିବା ଦରକାର, ଗୋଟେ ହାତରେ ତାଳି ବାଜିବ କି? ତେଣୁ ଆପଣ ଯଦି କହିବେ କି ନାଇଁ ସିଏ ଖରାପ, ସିଏ କହୁଥିବ ସିଏ ଖରାପ, ତେଣୁ ଆପଣଙ୍କ ଦି ଜଣଙ୍କ ଭିତରେ ଯଦି ସେମିତି ଗୋଟେ ଛୁଆଟା ଅଛି ବର୍ତ୍ତମାନ, ସେ ଛୁଆଟା ପାଇଁ ଆପଣ ଦି ଜଣ ଗୋଟେ ବୁଝାବୁଝି କରନ୍ତୁ। ଖୁଡ଼ି ଶାଶୁକୁ ପାଇଁ ଯଦି ଆପଣ ରିଲେସନଟା ଖରାପ ହେଉଛି, ମୁଁ ତ ଡେଫିନେଟଲି କହିବି ଏଗେନ୍ ଆପଣ ଆ ଉପରେ ଭାବନ୍ତୁ। ଆଉ ଯେଉଁ ବାପା ମା ମାନେ, ଯେଉଁ ଶାଶୁ ଶ୍ୱଶୁର ତାର ଅଛନ୍ତି, ଯଦି ମୋତେ ଦେଖୁଥିବେ, ଆପଣ ନିଜ ପୁଅକୁ ବୁଝାନ୍ତୁ, କାରଣ ମାଡ଼କୁ ବି ଭଗବାନଙ୍କ ଡର।
ଆପଣ ପୁଅକୁ ମେ ବି ବୟସ ହେଇଥାଇପାରେ, କିନ୍ତୁ ବାପା ମାଆଙ୍କ ଠାରୁ ମାଡ଼ ଖାଇନି ସେ, ଯେଉଁଥିପାଇଁ ଆଜି ସେ ଏଭଳିଆ ଗୋଟେ ଭୁଲ ପଦକୁ ବାଛି ନେଇଛି, ଯେଉଁଠିକି ଖୁଡ଼ି ଶାଶୁ ସହିତ ରିଲେସନ୍ ଭିତରେ ରହିକି ସେ ତା ନିଜ ସ୍ତ୍ରୀକୁ ଛାଡ଼ିବାକୁ ଚାହୁଁଛି। ତେଣୁ ୟା ଉପରେ ଆମ ଲ ପ୍ରୋସେସ୍ରେ ଏସବୁ ଗଲାବେଳକୁ ବହୁତ ଟାଇମ୍ ଲାଗିବ। ଯଦି ଆପଣ ଗୋଟେ ଝିଅକୁ ମିସୟୁଜ୍ କରୁଛନ୍ତି ଗୋଟେ ଯେଉଁ ଜିନିଷରେ, ଯେଉଁଟାକି କ୍ଲିଅରଲି ଦେଖାଯାଉଛି କି ଆପଣ ଗୋଟେ ଝିଅକୁ ଆଣିକି ତାକୁ ମେଣ୍ଟାଲି ହ୍ୟୁମିଲେଟ୍ କରୁଛନ୍ତି, ମେଣ୍ଟାଲି ଟର୍ଚର କରୁଛନ୍ତି, ଏଇସବୁ ଜିନିଷ କରେଇଛନ୍ତି ତାଙ୍କ ଲାଇଫରେ, ତେଣୁ ତାକୁ ତାର ପ୍ରାପ୍ୟ ଯାହା ଦେବା କଥା ସେଇଟା ଦେଇଦିଅନ୍ତୁ। ଆପଣ ଆପଣଙ୍କ ବାଟରେ ରୁହନ୍ତୁ, ସିଏ ତା ବାଟରେ ରହୁ। ଲର ପେପର ଅନ୍ ପେପରରେ ଏସବୁ କ୍ଲିଅର କରାନ୍ତୁ, ନା କି ଆପଣ ଏଇ ଯେଉଁ ରାତିରେ ଚୋରଙ୍କ ଭଳିଆ ଶାବଳ, ଆରିପାତ ଏସବୁ ଆଣିକି ଯେଉଁ କରୁଛନ୍ତି ନା, ଏସବୁ ଜିନିଷ ଭଲ ନୁହଁ। ଆଉ ଖାସ କରିକି ଯେଉଁମାନେ ଏସବୁ ଜିନିଷରେ ପଲିଟିକାଲ ପାୱାର ଦେଖାଉଛନ୍ତି, ପଲିଟିକାଲ ପାୱାର କ'ଣ? What is political power? There is no power bigger than the God's power. Political power ଠାରୁ ବି ବଡ଼ ଗୋଟେ ପାୱାର ଅଛି, ଭଗବାନଙ୍କ ପାୱାର। ଯଦି ଆପଣ ସେଇଟା ଜାଣିଥିବେ ନା, ସେଇଟାକୁ ମନେ ପକାନ୍ତୁ। ଆଉ ପଲିଟିକାଲ ପାୱାର କି ପୋଲିସର ମୁଁ ପଇସା ଦେଇଦେବା କି ପଲିଟିକାଲ ପ୍ରେସର ଦେଖେଇବା, ଏସବୁ ଜିନିଷ ନେଇକି ଆପଣ ଗୋଟେ ଝିଅକୁ ମେଣ୍ଟାଲି ଯେଉଁ ହ୍ୟୁମିଲେଟ୍ କରୁଛନ୍ତି, ଝିଅର ବାପା ମା, ତା ଦୁଇଟା ଭାଇକୁ ଯେଉଁଭଳିଆ ହ୍ୟୁମିଲେଟ୍ କରୁଛନ୍ତି, ସେସବୁ ଛାଡ଼ନ୍ତୁ। ଯଦି ଆପଣ ଗୋଟେ ସମାଧାନ କରିବାକୁ ଚାହୁଁଛନ୍ତି, ସେଠିକା ଏରିଆର ସରପଞ୍ଚ, ପୋଲିସ ଆଉ ଲୟର, ସେ ସମସ୍ତଙ୍କର ପ୍ରପର ଗୋଟେ ଆପ୍ଲିକେସନ୍ ଦେଇକି ସାଇନ୍ କରିକି ଆପଣ ଘରୁ କ'ଣ ନେବାର ଅଛି ନିଅନ୍ତୁ, ଝିଅକୁ ଯାହା ତାର ପ୍ରାପ୍ୟ ସେଇଟା ଦିଅନ୍ତୁ, ସମାଧାନ କରିକି ରୁହନ୍ତୁ। ଶାନ୍ତି ବର୍ତ୍ତମାନ ଟାଇମ୍ରେ ଗୋଟେ ଶାନ୍ତି ଦରକାର। ଆପଣ କ'ଣ ପାଇଁ କି ଅନ୍ନେସାରୀ ଗୋଟେ ଅଶାନ୍ତ ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି? ଅଲରେଡ଼ି ଆପଣ କରିସାରିଛନ୍ତି ସେ ଝିଅକୁ। ବର୍ତ୍ତମାନ ସେ ଝିଅର ରାଇଟ୍ସ ଅଛି, ଯେହେତୁ ଆପଣ ତାକୁ ମିସୟୁଜ୍ କରୁଛନ୍ତି, ତେଣୁ ସେ ଯାହା ବି କହୁଛି ବର୍ତ୍ତମାନ ଆପଣ ସେଇଟାକୁ ସମାଧାନ କରିବା ଦରକାର, ନା କି ଆପଣ ଆପଣଙ୍କ ପୁଅକୁ ସମାଧାନ କରିବା ଦରକାର। ଆଉ ଲକୁ ତ ମୁଁ ଏଗେନ୍ ଆମର ଗଭର୍ଣ୍ଣମେଣ୍ଟକୁ କହିବି, ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଉପରେ ଯେଉଁ ଏତେ ସାରା ପାଇଁ ଇସ୍ୟୁ ହେଉଛି, ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରିବି, ଏଇ ଯେଉଁ ଆମେଣ୍ଡମେଣ୍ଟଟାକୁ ଚେଞ୍ଜ କରିବା ପାଇଁ ଏଗେନ୍ ଟ୍ରାଏ କରନ୍ତୁ। ଟ୍ରାଏ କ'ଣ କରନ୍ତୁ, ମୁଁ ତ ଚାହିଁବି କି ସେମାନେ କୋସିସ କରନ୍ତୁ, କାରଣ ଆ ଦ୍ୱାରା ଯେତିକି ସାରା ଇସ୍ୟୁ ବର୍ତ୍ତମାନ ଟାଇମ୍ରେ ସୋସାଇଟିରେ ହେଉଛି, ସେସବୁ ଇସ୍ୟୁ ପାଇଁ ଯେତିକି କ୍ରାଇମ୍ ହେଉଛି, ଯେତେ ସବୁ ମାନେ ଆପଣ ଦେଖୁଥିବେ ସବୁ ମାନେ ସବୁଦିନ ଏଭ୍ରି ଡେ ଏଇ ଇସ୍ୟୁ ପାଇଁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ କିଏ କାହାକୁ ଚିଟିଂ କଲାଣି କିଏ। କାରଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି କରିବାର ହିଁ ଥିଲା, ତାହେଲେ ବାହା ହେଉଛ କ'ଣ ପାଇଁ? ଗୋଟିଏ କୋଶ୍ଚିନ୍, ବାହା ହେଉଛ କ'ଣ ପାଇଁ? ଛୁଆ କରୁଛ କ'ଣ ପାଇଁ? ୟା ଫେର୍ ତମେ ଏକ୍ସଟ୍ରା ମ୍ୟାରିଟାଲ ଯଦି ଆଫେୟାର କରିକି ଚିଟିଂ କରିବାର ଥିଲା, ବାହା ହେଉଛ ହିଁ କ'ଣ ପାଇଁ? ଟୋଟାଲି ବାହା ହୁଅନି। ଆଉ ଖାଲି ସମାଜକୁ ଦେଖେଇବା ପାଇଁ ଗୋଟେ ବାହା ହେଇକି ଛାତ ତଳେ ଗୋଟେ ବେଡ଼୍ ମାନେ ଗୋଟିଏ ବେଡ଼୍ ଉପରେ ତା ମୁହଁ ସିଆଡ଼େ ଆ ମୁହଁ ଇଆଡ଼େ ଏମିତି ରହିକି କିଛି ଲାଭ ନାହିଁ ନା। ସୋ ଫ୍ରି ଦେମ୍। ଯଦି ବାହା ହେଉଛ, ରେସ୍ପନ୍ସିବଲି ଲିଭାଅ। ଯଦି ବାହା ନ ହେଇକି ବାହା ହେଇକି ରେସ୍ପନ୍ସ ଲିଭେଇ ନପାରିବ, ବାହା ହୁଅନି। ଆଉ ଯଦି ଏକ୍ସଟ୍ରା ମ୍ୟାରିଟାଲ କରିବାର ଅଛି, ଏକ୍ସଟ୍ରା ମ୍ୟାରିଟାଲରେ ହିଁ ଲାଇଫଟା ପୁରା ବିତେଇ ଦିଅ, but don't spoil anyone's life. This is my humble request to all the youth ଯେଉଁମାନେ ଆଗକୁ ଆସୁଛନ୍ତି। ସବୁ ପୁଅ ଝିଅମାନଙ୍କୁ ଏଇ ରିକ୍ୱେଷ୍ଟ କରିବି, ଯଦି ତୁମମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଗକୁ ଯାଇକି କରିବାର ଅଛି, ୟା ଫେର୍ ଏବେ ତୁମେ ମଲ୍ଟି ପାର୍ଟନର ସହିତ ରହିବାକୁ ଚାହୁଁଛ, don't go for marriage. Enjoy your life like this. କେହି ତୁମକୁ ବାଉଣ୍ଡ୍ରିଜ୍ ରଖୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁଭଳିଆ ଆମ ସୋସାଇଟିରେ ଯେଉଁଭଳିଆ ଇସ୍ୟୁ ହେଉଛି, ଆଟଲିଷ୍ଟ ସେଇ ଇସ୍ୟୁ ତ ହେବନି। ଆଉ କାହାକୁ ଫଲ୍ସ କମିଟମେଣ୍ଟ କରିକି କାହାକୁ ତୁମେ ହଇରାଣ କରନି। ଯେଉଁ ଭଳିଆ ଯେଉଁ ଚିଟିଂ କରୁଛ ଆଜିକାଲି, ବାହା ହେବା ଲାଳସା ଦେଇକି ତୁମେ ଲିଭିଂ ରିଲେସନ୍ ରହୁଛ, ତାପରେ ଚିଟିଂ କରୁଛ, ସେସବୁ ଜିନିଷ ଠାରୁ ବି ଦୂରେଇକି ରୁହନ୍ତୁ। କାରଣ ଆ ଦ୍ୱାରା କ'ଣ ହେଉଛି ନା, କ୍ରାଇମ୍ ଦିନକୁ ଦିନ ବଢ଼ିଯାଉଛି। ଏଇଟାର ଗୋଟିଏ ସଲ୍ୟୁସନ୍, ଆପଣ ଯଦି କାହା ସହିତ ଲିଭିଂ ରିଲେସନ୍ ରହିବାକୁ ଚାହୁଁଛନ୍ତି, don't commitment କି ମୁଁ ବାହା ହେବି। ଠିକ୍ ଅଛି, ରିଲେସନ୍ରେ ରୁହ, କାଜୁଆଲ୍ ରିଲେସନ୍ରେ ରୁହ, ବଟ୍ don't ଗୋ ମାନେ ଡୁ କି କମିଟମେଣ୍ଟ କରନି କି ମୁଁ ତୋତେ ବାହା ହେବି। ବାହା ହେବା ନାଁରେ ବି ଯେଉଁ ମିଛ କଥା କହିକି ରିଲେସନ୍ଟା ରଖୁଛ, ସେଟା ବି ଗୋଟେ ଖରାପ ଜିନିଷ, ଯେଉଁଥିରେ କି ଆମର ବର୍ତ୍ତମାନ ଲ ତାକୁ ବି ଆପ୍ରୁଭାଲ୍ ଦେଇଛି। ସେଥିପାଇଁ କି ଏଇ ଯେଉଁ ଦୁଇଟା ଜିନିଷ ଉପରେ ଆମେଣ୍ଡମେଣ୍ଟ ଅଛି, ସେ ଦୁଇଟା ଜିନିଷ ଚେଞ୍ଜ ହେବା ପାଇଁ I personally request through this channel, ଯେଉଁମାନେ ମୋତେ ଦେଖୁଛନ୍ତି, ଆଉ ମୁଁ ତ ଚାହିଁବି କି ମୋ ସହିତ ମୋର ମତ ସହିତ ଯେଉଁମାନେ ବି ଏକମତ ହେବେ ହେଉଛନ୍ତି, they should write on a paper ଆମର ସିଏମ୍କୁ କି ଏଇସବୁ ଜିନିଷ ଆମ ଇସ୍ୟୁ ହେଉଛି। ଡେଫିନେଟଲି ୟା ଉପରେ ଗୋଟେ ଆମେ ଆକ୍ସନ୍ ନେଇପାରିବା କି ଏଟାକୁ କେମିତି ବନ୍ଦ କରାଯାଇପାରିବ। ସବୁ ଟାଇମ୍ରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଧାରଣା ଦେଇକି କୌଣସି ଟାଇମ୍ରେ ଝଗଡ଼ାଝାଟି କରିକି କୌଣସି ଯେତିକି ସମାଧାନ ନ ହୁଏ, ଗୋଟେ କଲମର ଶକ୍ତି ବହୁତ ଥାଏ। ତେଣୁ ଆପଣ ସବୁ ଜିନିଷକୁ ଅନ୍ ପେପର୍ ସେଇଟା କରନ୍ତୁ। ଲଟାକୁ ଯେଉଁ ଜିନିଷଟା ଲକୁ ଲ ଯେମିତି କଣ୍ଟାକୁ କଣ୍ଟାରେ କାଢ଼ନ୍ତି, ସେମିତି ଲ ଯଦି ଏଇଟା ହେଇଛି, ଲ ଥ୍ରୁରେ ଯାଇକି ସେଟାକୁ ବନ୍ଦ କରିବାକୁ ଆମେ ଟ୍ରାଏ କରିବା। ଡେଫିନେଟଲି ଆମ ଇସ୍ୟୁ ଯେଉଁ ଆମ ସୋସାଇଟିରେ ହେଇଛି, ଆମେ ନିହାତି ରୂପରେ ଆଗକୁ ଦେଖିବା କି ଏସବୁ ଇସ୍ୟୁରୁ ମାନେ ବହୁତ ଜଲ୍ଦି ଆମେ ରିଜଲ୍ଭ ହେବ, ବହୁତ ଜଲ୍ଦି ଇସ୍ୟୁ ଯେତିକି ସବୁ ଲିଷ୍ଟ ସବୁ ଅଛି ସେସବୁ ରିଡ୍ୟୁସ୍ ହେବ, ସମସ୍ତେ ଶାନ୍ତିରେ ରହିବା। Thank you.